ସକାଳୁ ସକାଳୁ ସହର ବୁଲିଲେ, ଲୋକଙ୍କ ଅଭିଯୋଗ ଶୁଣିଲେ, ନୂଆ ଉତ୍ସାହ ସହ ପିପୁଲସ ସିଏମର ପ୍ରମାଣ ଦେଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥପାଠ ପୂର୍ବରୁ ମନ କିଣିନେଲେ। ସିଧା ଜନତାଙ୍କର ଦୁଃଖ ବୁଝିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ବାଣୀବିହାର ଦୃଶ୍ୟ। ଅଟୋ ଷ୍ଟାଣ୍ଡରେ ଥିବା ଡ୍ରାଇଭର ଭାଇଙ୍କ ସମସ୍ୟା ବିଷୟରେ ପଚାରିବାକୁ ଗାଡ଼ି ରଖିଥିଲେ। ଏହାରି ଭିତରେ ସାମ୍ନାକୁ ଚାଲି ଆସିଥିଲେ ଜଣେ ମହିଳା। କାନ୍ଦି କାନ୍ଦି ନିଜର ସମସ୍ୟା ବିଷୟରେ ଭାବି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। କାମଧନ୍ଦା ମିଳୁନି ବୋଲି ଅଭାବରେ ଚଳୁଥିବା ଜଣାଇଥିଲେ। ସାଙ୍ଗେ ସାଙ୍ଗେ ଭାବି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇ ସମସ୍ୟା ସମାଧାନ ପାଇଁ ସ୍ଥାନୀୟ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ମହିଳା ଜଣକ।
ଆପଣ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେଉଥିଲେ, କ'ଣ ପାଇଁ କାନ୍ଦୁଥିଲେ, କ'ଣ ଦୁଃଖ ଆପଣଙ୍କର ଥିଲା, କ'ଣ ଜଣେଇଲେ ମୁଖ୍ୟମନ୍ତ୍ରୀ?
ଏଇଥିପାଇଁ ମୋର ଛୁଆ ତିନିଟା, ଆମେ ବୁଲି ବୁଲି କାମ କେତେବେଳେ ପାଉଛୁ ତ କେତେବେଳେ ପାଉନାହିଁ, ବହୁତ କଷ୍ଟ ଲାଗିଲାଣି, ସେଇଥିପାଇଁ ସାର୍ଙ୍କୁ ଜଣାଉଥିଲି। ଆଉ
କ'ଣ ଆପଣଙ୍କର କ'ଣ ଆବଶ୍ୟକ ବୋଲି କହିଲେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ କହିଲି ଏଇଆ କି ମୋ ସ୍ୱାମୀକି କିଛି କାମ ମିଳୁ, ମୋତେ କିଛି କାମ ମିଳୁ, ମୋ ଛୁଆ ତିନିଟାକୁ ଟିକେ ଭଲରେ ମୁଁ ପାଠ ସାଠ ପଢ଼େଇକି ଭଲରେ ଟିକେ କରୁହେଁ।
ଏବେ କ'ଣ କାମ ସବୁଦିନ କାମ ପାଉନାହାନ୍ତି, ଖାଇବା ପିଇବା ରହିବା ଅସୁବିଧା ହେଉଛି?
ଆଜ୍ଞା।
ଘର ଅଛି ନା ନାହିଁ? ଘର କଥା ବି ମୁଖ୍ୟମନ୍ତ୍ରୀ ପଚାରୁଥିଲେ।
ଅଛି, ଘରଟେ ଅଛି ସାର୍। ଆଉ ଛୋଟ ଛୋଟ ଛୁଆ ତିନିଟା ସେ ଘରେ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ କାମ ଧନ୍ଦା କରୁଛୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ, କ'ଣ ପ୍ରତିଶ୍ରୁତି?
କହିଲେ ସିଏମକୁ ଯାଇକି ଦେଖା କରିବା ବୋଲି। ଆଉ
ଆପଣଙ୍କ ନମ୍ବର ବି ଆମେ ଦେଖୁଥିଲୁ ଯେ ପୋଲିସକୁ କହିଲେ ଆପଣଙ୍କ ନମ୍ବର, ଆପଣଙ୍କ ଠିକଣା ନେବା ପାଇଁ। ଏହାପରେ ପୁଣି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଦେଖା କରିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଦେଖା କରିବେ। କେତେ ଖୁସି ଲାଗୁଛି ଜଣେ ମୁଖ୍ୟମନ୍ତ୍ରୀ ସିଧା ରାସ୍ତାରେ ଓହ୍ଲେଇ ପଡ଼ିଲେ, ଆପଣଙ୍କ ସହିତ କଥା ହେଲେ, ଦୁଃଖ ପଚାରିଲେ, ବୁଝିଲେ।
ଆଜ୍ଞା, ସେଇଥିପାଇଁ ସାର୍ ମୁଁ ଖୁସିରେ ଆଉ ରହିପାରିଲି ନାହିଁ, କାନ୍ଦ ଲାଗିଲା। ଆଉ
କେବଳ ସେତିକି ନୁହେଁ, ବାଣୀବିହାରରେ ଏକ କୁନି ଶିଶୁକୁ କୋଳେଇ ନେଇ ଭବିଷ୍ୟତରେ କ'ଣ ହେବ ବୋଲି ପଚାରିଥିଲେ। ଏ ଦୃଶ୍ୟ ସବୁ ଉପସ୍ଥିତ ଲୋକଙ୍କ ମନରେ ଏକ ପ୍ରକାର ଖୁସି ଭରୁଥିଲା। ଶପଥପାଠ ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀଙ୍କ ଏମିତି ଅନ୍ଦାଜକୁ ନେଇ ଖୁସି ସାଧାରଣ ଲୋକେ। କିଛି ଲୋକ କୁହାକୁହି ହେଉଥିଲେ, 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନଥିଲୁ, ଆଜି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। ଆଗାମୀ ଦିନରେ ଏଭଳି ମୁଖ୍ୟମନ୍ତ୍ରୀ ନିଶ୍ଚିତ ପିପୁଲ୍ସ ସିଏମ୍ ହୋଇପାରିବେ।
କ'ଣ ହେଉଛି ଆମେ କହିଲେ ହେଇପାରୁନି, ସବୁ ମୋ ବସ୍ ଖାଇଯାଉଛି, ଅଟୋବାଲା ହଇରାଣ ହେଉଛି, ଏଇଆ କହିଲୁ ସାର୍ଙ୍କୁ। ଆଉ କିଛି ଜାଗା କଥା କିଛି କହିନୁ। ସେ କହିଲେ ହଉ, ଯଦି ଅଟୋରେ ଘାଟା ହେଉଛି ସୁବିଧା କରିବା, ଆଉ କ'ଣ।
ଆପଣ କ'ଣ ଆବଶ୍ୟକତା ଅଛି କି କ'ଣ ଜଣେଇଲେ ମୁଖ୍ୟମନ୍ତ୍ରୀ?
ଆବଶ୍ୟକତା ହେଲେ ବସ୍ ଚାଲୁଛି, ଯେଉଁ ଆମର ବେପାର ଘାଟା ହେଉଛି, ବସ୍ କିଛି ଚାଲିବ, ଅଟୋ କିଛି ଚାଲିବ, ଯେମିତି ଦୁଇ ପକ୍ଷ ଚଳିବ, ଆଉ କ'ଣ। ସେ
ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ସେ କହିଲେ ହଉ ଠିକ୍ ଅଛି, ମୁଁ ମୋ ପାଖରେ ଭେଟ ହେଇପାରୁନଥିଲା, ମୁଁ ଆପଣଙ୍କ ପାଖକୁ ଆସି ଭେଟ ହେବାକୁ କରିବା, ଆଉ କ'ଣ।
ମାନେ କେତେ ଖୁସି ଯେ ଆପଣ 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖି ଆସିଛନ୍ତି, କିନ୍ତୁ ଇଏ ଶପଥ ନେବା ପୂର୍ବରୁ ସିଧାସଳଖ ଲୋକଙ୍କ ପାଖକୁ ଆସିକି କଥା ହେଉଛନ୍ତି, ଆପଣଙ୍କ ସମସ୍ୟା କଥା।
ବହୁତ ଖୁସି ଲାଗିଲା। ଦେଖିନଥିଲୁ ଆମେ ନବୀନ ପଟ୍ଟନାୟକ ହାତରେ ଜୀବନରେ ଭେଟ ହେଇନଥିଲୁ, ଏଠି ଦେଖା ଭେଟ ହେଇଗଲୁ ନୂଆ ମୁଖ୍ୟମନ୍ତ୍ରୀ ହାତରେ ଫାଷ୍ଟ ଟାଇମ୍।
ଆଶା କରିନଥିଲେ କେବେ ଆପଣ ଅଟୋ ନେଇକି ଛିଡ଼ା ହେଇଥିବେ, ମୁଖ୍ୟମନ୍ତ୍ରୀ ଆସିବେ, ରାସ୍ତାରେ ଓହ୍ଲେଇବେ, ଆପଣଙ୍କ ସହିତ କଥା?
ନାଇଁ, ସେଇଟା ବି ଆଶା କରିନଥିଲୁ କେବେ।
ଶପଥପାଠ ପୂର୍ବରୁ ପୂଜ୍ୟ ପୂଜାକୁ ପ୍ରାଥମିକତା ଦେଇ ଭାବି ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ବାହାରିଥିଲେ ଓଡ଼ିଶାର ବରପୁତ୍ରମାନଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ। ଭୁବନେଶ୍ୱରରେ ଥିବା 9 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ବୁଲି ବୁଲି ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ଆଶୀର୍ବାଦ ଲୋଡ଼ିଥିଲେ। ପରେ ରାସ୍ତାରେ ଏପରି ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। Bureau report, Odisha Reporter.